ନମସ୍କାର, ମୁଁ ଦୌଲତ ଭଞ୍ଜ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ, ତୁମ ଜୀବନର ଲକ୍ଷ୍ୟ। ଉପକ୍ରମ: କୌଣସି ଏକ ଲକ୍ଷ୍ୟ ବିନା ଜୀବନ ପଥରେ ଅଗ୍ରସର ହେବା ଜଟିଳ ଅଟେ। ଭଲ ଲକ୍ଷ୍ୟ ନେଇ କାର୍ଯ୍ୟ କଲେ ସମାଜରେ ତଥା ବ୍ୟକ୍ତିଗତ ମଙ୍ଗଳ ମଧ୍ୟ ହୋଇଥାଏ। ଲକ୍ଷ୍ୟ ସର୍ବଦା ମହତ୍ତ୍ୱ ତଥା ସ୍ୱଚ୍ଛ ହେବା ଉଚିତ। ମଣିଷ ଏମିତି ଏକ ପ୍ରାଣୀ ଭଗବାନଙ୍କ ସୃଷ୍ଟିରେ, ଯିଏ ନିଜେ ନିଜର ଲକ୍ଷ୍ୟ ମାଧ୍ୟମରେ ସବୁକିଛି କରିପାରିବା ସହ ଦେଶ ଜାତିର ଉନ୍ନତି ମଧ୍ୟ କରିପାରିବ। ତେଣୁ ସବୁ ମଣିଷ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଉଚିତ ତଥା ଲକ୍ଷ୍ୟ ହାସଲ ପାଇଁ ସଦାସର୍ବଦା ଚେଷ୍ଟା ମଧ୍ୟ କରିବା ଉଚିତ। ଜୀବନର ଭବିଷ୍ୟତ ଲକ୍ଷ୍ୟ। ସଭିଙ୍କ ଜୀବନରେ ଏକ ଲକ୍ଷ୍ୟ ରହିଥାଏ। ପିଲାଟିଏ ଛୋଟିଆ ବେଳୁ ହିଁ କୌଣସି ଲକ୍ଷ୍ୟ ପ୍ରତି ଆକର୍ଷିତ ହୋଇଥାଏ। କିଏ ବଡ଼ ହୋଇ ଡାକ୍ତର ହେବା କଥା ଚିନ୍ତା କରେ ତ କିଏ ପୁଣି ଇଞ୍ଜିନିୟର, କିଏ ନେତା ହେବାର ସ୍ୱପ୍ନ ଦେଖେ ତ ଆଉ କିଏ ଦେଶ ସେବକ ହେବା ପାଇଁ ଇଚ୍ଛା ପ୍ରକାଶ କରେ। ତହିଁ ଶିକ୍ଷକଟିଏ ହୋଇ ଶିକ୍ଷାଦାନ କରିବାକୁ ଚାହେଁ, ଆଉ କିଛି ଜଣ ସୈନିକଟିଏ ହୋଇ ଦେଶ ମାତୃକାର ରକ୍ଷା କରିବାକୁ ମନ କରନ୍ତି। କିଛି ଏମିତି ମଧ୍ୟ ଲକ୍ଷ୍ୟ ରଖନ୍ତି କୃଷକଟିଏ ହେବା ପାଇଁ ତ କେହି କେହି ବ୍ୟବସାୟୀ ହେବାକୁ ଇଚ୍ଛା କରନ୍ତି। ପୁଣି କିଛି ଏମିତି ଇଚ୍ଛା ପ୍ରକାଶ କରନ୍ତି ଯେ କବି, କଳାକାର ବା ଔପନ୍ୟାସିକଟିଏ ହୁଅନ୍ତି। କେହି କେହି ପ୍ରଶାସକ ମଧ୍ୟ ହେବାକୁ ଇଚ୍ଛା କରନ୍ତି। ସମସ୍ତଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ ହୋଇଥାଏ ଭବିଷ୍ୟତ ପାଇଁ। ମୋ ଜୀବନର ଲକ୍ଷ୍ୟ। ପିଲାବେଳୁ ହିଁ ମୋ ଜୀବନର ଗୋଟିଏ ହିଁ ଲକ୍ଷ୍ୟ, ତା ହେଲା ରୋଗୀଙ୍କ ସେବା କରିବା। ତେଣୁ ମୁଁ ବଡ଼ ହୋଇ ଭଲ ଡାକ୍ତରଟିଏ ହେବାର ଲକ୍ଷ୍ୟ ରଖିଛି। ପ୍ରସ୍ତୁତି। ନିଜ ଭବିଷ୍ୟତର ଲକ୍ଷ୍ୟ ପୂରଣ କରିବା ପାଇଁ ପିଲାଟି ବେଳୁ ଏଥିଲାଗି ସଠିକ୍ ପ୍ରସ୍ତୁତି ଆରମ୍ଭ କରିବା ଉଚିତ, ଯାହାଫଳରେ ଲକ୍ଷ୍ୟ ହାସଲ ସହଜ ହୋଇପାରିବ। ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପୂର୍ବରୁ ତା'ର ଭଲମନ୍ଦ ଦିଗ ବାଛିବା ମଧ୍ୟ ଆବଶ୍ୟକତା ରହିଛି। ମୁଁ ଡାକ୍ତରଟିଏ ହେବା ପାଇଁ ପ୍ରଥମରୁ ହିଁ ଭଲ ପାଠ ପଢ଼ିବି। ବଡ଼ ହେଲା ପରେ ଡାକ୍ତର ହେବା ପାଇଁ ସମସ୍ତ ପ୍ରଚେଷ୍ଟା କରିବି। ସ୍ୱାସ୍ଥ୍ୟ ରକ୍ଷା ନିର୍ମିତ ଉଦ୍ଦିଷ୍ଟ ସମସ୍ତ ପୁସ୍ତକ ଅଧ୍ୟୟନ କରିବି। ରୋଗର କାରଣ, ଚିକିତ୍ସା ସମ୍ବନ୍ଧରେ ସମସ୍ତ ଜ୍ଞାନ ହାସଲ ମଧ୍ୟ କରିବି। ମୋ ଡାକ୍ତରୀ ଜୀବିକାକୁ ପେସା ଭାବରେ ଗ୍ରହଣ ନ କରି ବରଂ ସେବା ଉଦ୍ଦେଶ୍ୟ ମନରେ ରଖିବି। ଗରିବ ଦୀନଦୁଃଖୀ ଲୋକଙ୍କୁ ରୋଗମୁକ୍ତ କରିବା ଶପଥ ନେବି। ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରିବା କଥା କେବେ ଚିନ୍ତା ମଧ୍ୟ କରିବି ନାହିଁ। ସର୍ବଦା ରୋଗୀଙ୍କ ସେବାରେ ନିୟୋଜିତ ରହିବି। କେବେ କାହା ପ୍ରତି ଖରାପ ବ୍ୟବହାର କରିବି ନାହିଁ। ଏଭଳି ରୋଗୀଙ୍କ ଦୁଃଖ କଷ୍ଟ ବୁଝିପାରୁଥିବା ଡାକ୍ତରଟିଏ ହେବା ପାଇଁ ମୁଁ ପ୍ରସ୍ତୁତ ହେବି। ଶେଷ କଥା, ଡାକ୍ତରଟିଏ ମଣିଷ ପାଇଁ ଦ୍ୱିତୀୟ ଭଗବାନ ସଦୃଶ, କାରଣ ସେ ଜୀବନ ରକ୍ଷା କରିପାରେ। ତେଣୁ ମୋ ଜୀବନର ଲକ୍ଷ୍ୟ ଖାଲି ମହତ୍ତ୍ୱ ନୁହଁ, ବରଂ ଦାୟିତ୍ୱପୂର୍ଣ୍ଣ ମଧ୍ୟ। ରୋଗୀର ସେବା କରି ସେମାନଙ୍କୁ ରୋଗମୁକ୍ତ କରି ମୁଁ ଖୁସି ଅନୁଭବ କରିପାରିବି। ସବୁଦିନ ମୋର ଲକ୍ଷ୍ୟ ପୂରଣ କରିବା ପାଇଁ ଖୋଲା ଆଖିରେ ସ୍ୱପ୍ନ ଦେଖିବି। ଏଥିଲାଗି ଭଗବାନ ତଥା ବାପା ମାଆଙ୍କର ଆଶୀର୍ବାଦ ଆବଶ୍ୟକ ଅଟେ।